ପବିତ୍ର ମହାଳୟା ଅବସରରେ ପୁରା ଭକ୍ତିମୟ ଏବଂ ଆଧ୍ୟାତ୍ମିକ ପରିବେଶରେ ଗୃହସ୍ଥମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି, ପିଣ୍ଡଦାନ କରୁଛନ୍ତି, ତର୍ପଣ କରୁଛନ୍ତି। ଏବଂ ଯେଉଁ କଥା ଆପଣ କହୁଥିଲେ, କେବଳ ଶ୍ରୀକ୍ଷେତ୍ରର ତୀର୍ଥ ପୁଷ୍କରିଣୀ ନୁହଁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ପିଣ୍ଡଦାନ କରୁଛନ୍ତି ଗୃହସ୍ଥମାନେ। ଆପଣ ପୁରା ଅତି ଭୋରରୁ ଗୃହସ୍ଥମାନେ ଆସିଛନ୍ତି, ସେମାନଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଶ୍ରଦ୍ଧାରୁ ଶ୍ରାଦ୍ଧ ବୋଲି ଆପଣ ଜାଣିଛନ୍ତି, ସେଥିପାଇଁ ସମସ୍ତେ ଏଠାକୁ ଆସୁଛନ୍ତି। ଶ୍ରୀକ୍ଷେତ୍ରରେ ଶ୍ରାଦ୍ଧ ଦେଲେ ଗୋଟେ ରହିଥାଏ ବିଶ୍ୱାସ ଯେ ପିତୃପୁରୁଷଙ୍କର ଆତ୍ମାକୁ ତୃପ୍ତ ପହଞ୍ଚିଥାଏ। ଆମେ ସବିଶେଷ ଟିକେ ଆଲୋଚନା କରିବା। ଆପଣ ମଧ୍ୟ ଆସିଛନ୍ତି ଶ୍ରାଦ୍ଧ ଦେବାକୁ, କ'ଣ ବିଶ୍ୱାସ ରଖିକି ଆପଣ ଆସିଛନ୍ତି ଶ୍ରୀକ୍ଷେତ୍ରକୁ?
ଏ ପିତୃପୁରୁଷଙ୍କର ତ ପାଣି ବର୍ଷ ଆଉ।
ହଁ, କେମିତି ପ୍ରକ୍ରିୟା କେମିତି କ'ଣ କଲେ? ସପତ୍ନୀକ ସାଙ୍ଗରେ ଆସିଛନ୍ତି, ହଁ, ଯେ କ'ଣ ବିଶ୍ୱାସ ପୁରୀରେ ଶ୍ରାଦ୍ଧ ଦିଅନ୍ତି,
ନାଇଁ, ମୁଁ କରି ହଁ, ଏଇନା ବର୍ତ୍ତମାନ ପ୍ରତ୍ୟେକ କରିବୁ, କରିନୁ। ପୁରୀରେ କ'ଣ ଯେହେତୁ ରହୁଛନ୍ତି ପିତୃ ପାରିବେ ଟିକେ ଆଉ ପିତୃ ବିଶ୍ୱାସ ଅଛି।
ବିଶ୍ୱାସ ରହିଛି? ନିଶ୍ଚିତ। ଯେଉଁମାନେ ଏଇ 15 ଦିନ ପର୍ଯ୍ୟନ୍ତ ଶ୍ରାଦ୍ଧ ଦେଇନାହାନ୍ତି ବା ଯେଉଁ ତିଥିରେ ଯେଉଁ ଘର ଲୋକଙ୍କର ଦେହାନ୍ତ ହୋଇଛି, ଯଦି ସେମାନେ ତିଥି ଅନୁସାରେ ଶ୍ରାଦ୍ଧ ପ୍ରଦାନ ନ କରିଥାନ୍ତି, ଆଜି ସେ ସୁବର୍ଣ୍ଣ ସୁଯୋଗ ରଶ୍ମିରଞ୍ଜନ, ଆଜି ଏ ପବିତ୍ର ମହାଳୟା ଅବସରରେ ଆଜି ଗୃହସ୍ଥମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଆପଣ ମଧ୍ୟ ଆସିଛନ୍ତି, ଟିକେ ଭିଡ଼ିଓଗ୍ରାଫର ଗଣେଶ ଦାସଙ୍କୁ କହିବି ଟିକେ ଦୃଶ୍ୟ ଦେଖେଇବେ। ଆମ ସହିତ ମଧ୍ୟ ଜଣେ ଭକ୍ତ ଅଛନ୍ତି, ଯିଏକି ଜଣେ ଗୃହସ୍ଥ, ସିଏ ମଧ୍ୟ ଆସିଛନ୍ତି ଉତ୍ତର ଦ୍ୱାର ସମ୍ମୁଖରେ ଶ୍ରାଦ୍ଧ ପ୍ରଦାନ କରିବେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଆଜ୍ଞା, ଆପଣ ମଧ୍ୟ ଆସିଛନ୍ତି, ଯେଉଁ ବିଶ୍ୱାସ ରହିଛି ପୁରୀରେ ଶ୍ରାଦ୍ଧ ପ୍ରଦାନ କଲେ ଗୋଟେ ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ, ଆପଣଙ୍କୁ ଆଶୀର୍ବାଦ ସେମାନେ କରିଥାନ୍ତି।
ଆମେ ଯେହେତୁ ଘରର ବଡ଼ ପୁଅ, ବାବା ମା ଚାଲିଗଲେ, ଆମର କର୍ତ୍ତବ୍ୟ ହେଉଛି ଆମେ ସେମାନଙ୍କ ପାଇଁ ଶ୍ରାଦ୍ଧ ଦେବୁ। ଏଇଟା ହେଉଛି ଆଶ୍ୱିନ ମାସର ପ୍ରଥମ 15 ଦିନ, ଆକୁ କହନ୍ତି ଅପରପକ୍ଷ। ଆମ ବ୍ରାହ୍ମଣମାନଙ୍କ ଭାଷାରେ ଆକୁ କହନ୍ତି ଅପରପକ୍ଷ। ଆମେ ଏଥିରେ ବାବା ମାମାଙ୍କ ପାଇଁ ଆମେ 15 ଦିନ ତିଳ ତର୍ପଣ କରୁ। ଆମେ ସବୁଦିନ ତାଙ୍କୁ ପିତୃପୁରୁଷମାନଙ୍କୁ ପାଣି ଦେଉ ନଦୀ ତୁଠରେ, ପୋଖରୀ ତୁଠରେ ଯାଇ। ତାପରେ ପୁରୀରେ ଦେବା ପାଇଁ ବିଶ୍ୱାସ କ'ଣ, ଏଇଟା ବି ଘରେ ହୁଏ, ପୁରୀରେ ବି ହୁଏ।
ପୁରୀରେ ବିଶ୍ୱାସ କ'ଣ? ପୁରୀରେ
ଯେହେତୁ ଆମେ ପୁରୀରେ ଅଛୁ ଦେଉ। ଆଉ ପୁରୀରେ ଗୋଟେ ବିଶ୍ୱାସ ଥାଏ, ଜଗନ୍ନାଥ ଧାମରେ ଦେଲୁ ଆଉ ଜଗନ୍ନାଥଙ୍କ ମାଟି ଉପରେ ଦେଲୁ,
ତା ସହିତ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କଲେ।
ମହାପ୍ରଭୁଙ୍କୁ ଦର୍ଶନ କଲୁ, ଏଇଟା ଭାରି ଖୁସି ଲାଗେ।
ନିଶ୍ଚିତ ଆମେ ମଧ୍ୟ ପୁରା ଦୃଶ୍ୟ ଭିଡ଼ିଓଗ୍ରାଫର ଗଣେଶ ଦାସ ଆପଣଙ୍କୁ ଲଗାତାର ଭାବେ ଦେଖାଉଛନ୍ତି। ଆପଣ ଦେଖନ୍ତୁ ଉତ୍ତର ଦ୍ୱାରେ କିଭଳି ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ପୁରା ଭକ୍ତିମୟ ପରିବେଶ ରହିଛି। ସମସ୍ତ ଗୃହସ୍ଥମାନେ ନିଜ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ତାର ପୁରା ଦୃଶ୍ୟ ମଧ୍ୟ ଆମେ ଦେଖେଇବୁ ପୁନର୍ବାର ମଧ୍ୟ। ଭିଡ଼ିଓଗ୍ରାଫର ଗଣେଶ ଦାସ ଆପଣଙ୍କୁ ଲଗାତାର ଭାବେ ଦେଖାଉଛନ୍ତି। ଏଇଠି ସୂର୍ଯ୍ୟଙ୍କୁ ପାଣି ଦିଆଯାଉଛି। ଆପଣ ଇଏ ପୁରା ଦୃଶ୍ୟ ଦେଖିପାରୁଛନ୍ତି। ଇଏ ଗୋଟେ ବିଶ୍ୱାସର କଥା ରଶ୍ମିରଞ୍ଜନ, ଇଏ ଗୋଟେ ବିଶ୍ୱାସର କଥା ଏବଂ ଇଏ ଗୋଟେ ଭରସାର କଥା। ଆମେ ମଧ୍ୟ ଚେଷ୍ଟା କରିବା ସାମାନ୍ୟ ପ୍ରତିକ୍ରିୟା ନେବାକୁ। ଆଜି ବଡ଼ ପବିତ୍ର ମହାଳୟା ଅମାବାସ୍ୟା, ଆପଣମାନେ ମଧ୍ୟ ସମସ୍ତେ ସାମିଲ ରହିଛନ୍ତି। କେମିତି ରହିଛି ପରମ୍ପରା, କେମିତି ରହିଛି?
କ'ଣ କହିଲେ ସାର୍?
ହଁ, ନିଶ୍ଚିତ ଆମେ ଚେଷ୍ଟା କରିବା ମଧ୍ୟ ପ୍ରତିକ୍ରିୟା ନେବାକୁ। ପୁରା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ବ୍ରାହ୍ମଣମାନେ ଅଛନ୍ତି, ଗୃହସ୍ଥମାନଙ୍କୁ ଏଠାରେ ମଧ୍ୟ ତର୍ପଣ କରାଉଛନ୍ତି, ପିଣ୍ଡଦାନ କରାଉଛନ୍ତି, ଯାହାର ପୁରା ଛଞ୍ଚା ଦେଉଛନ୍ତି। ଇଏ ପୁରା ତମାମ ଦୃଶ୍ୟ ମଧ୍ୟ ଆପଣ ରଶ୍ମିରଞ୍ଜନ ଦେଖିପାରୁଛନ୍ତି। ଇଏ ଉତ୍ତର ଦ୍ୱାର ପରିସରରୁ ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ବା ଘରର ଗୃହସ୍ଥମାନେ, ଯେଉଁମାନେ ବଡ଼ ଘରର ନିଜର ସପତ୍ନୀଙ୍କ ସାଙ୍ଗରେ ଆସିଛନ୍ତି, ନିଜର ପତ୍ନୀଙ୍କୁ ନେଇ ସାଙ୍ଗରେ ଆସିଛନ୍ତି, ସେମାନେ ମଧ୍ୟ ଏଠାରେ ତର୍ପଣ କରୁଛନ୍ତି ଏବଂ ପୂର୍ବପୁରୁଷମାନଙ୍କୁ ବା ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଉଛନ୍ତି।